ଗୋଟେ ବାଡ଼ିଲେ ବେଶୀ ଯାଉଛି। ଆଉ ଯଦି ପମ୍ପ ନଥିବ ମାନେ ବେଶୀ ଗୋଟେ ମାରିଲେ ଆଉ କମ୍ ଯାଉଛି। ଆଉ ଗୋଟେ ସାଇକେଲର ଚେନ୍ ଯାକକୁ ଅଏଲ୍ ଦିଆଯାଉଛି ବେଶୀ ଦିନ ଗଲେ, ମାନେ ଗୋଟେ 10-15 ଦିନ ଗଲେ। ଆଉ ଏବେ କବାଟ ଗୁଡ଼ାକୁ ଅଏଲ୍ ଲଗାଉଛି, କାରଣ ବେଶୀ ମାନେ ବେଶୀ ସାଉଣ୍ଡ ବି ଗୋଟେ ସାଉଣ୍ଡ ଆସିବ ତା ଦ୍ୱାରା। ସେଇଥିପାଇଁ ବୋଲି ଏହାକୁ ଆମେ ଘର୍ଷଣ ବୃଦ୍ଧି ହେଉଛି ଆଉ ହ୍ରାସ ହେଉଛି, ସେଇଟାକୁ ଆମେ କହୁଛୁ।
ହଉ, ଆଉ ଥରେ କହିଲ କ'ଣ ହେଇଛି ଘଟଣା?
ଏବେ ଗୋଟେ ଖାତାଟା ଅଛି, ଖାତାଟାକୁ ଆମେ ଏବେ ଠେଲିବା ବହୁତ କଷ୍ଟ ହେଉଛି। ଯଦି ଏ ରୋଲର ଦୁଇଟା ରଖିବା, ଏ ରୋଲରଟାକୁ ରଖିକି ଏଇଟା ଯଦି ଆମେ ଠେଲିବା, ସେଇଟା ପୁରା ଆରାମସେ ଯାଉଛି। ତାର କାରଣ ହେଉଛି, ଏବେ ରଖିଲେ ଏଠି ତାର ପୃଷ୍ଠତଳକୁ ବେଶୀ ସ୍ପର୍ଶ ହେଇଯାଉଛି। ସ୍ପର୍ଶ ହେଲେ ଆଉ ଘର୍ଷଣ ବେଶୀ ହେଇଯାଉଛି, ଯାହାଦ୍ୱାରା ସେ ବେଶୀ କଷ୍ଟ ହେଉଛି। ଯଦି ଦୁଇଟା ରୋଲର ରଖିକି ଯଦି ଆମେ ଠେଲିବା ମାନେ ଆରାମସେ ହେଉଛି। ତାର କାରଣ ହେଲା ଆଉ ସ୍ପର୍ଶ ଯଦି କମିଯାଉଛି ଆଉ ଘର୍ଷଣ ମଧ୍ୟ କମିଯାଉଛି, ଯାହାଦ୍ୱାରା ଖାତାଟି ଆରାମସେ ଗଡ଼ି ଗଡ଼ି ଯାଉଛି। ଆଉ ଗୋଟେ ଉଦାହରଣ ହେଲା, ଏବେ ସାଇକେଲ ଗୁଡ଼ାକୁ, ସାଇକେଲର ଚକମାନଙ୍କରେ ପମ୍ପ ନ ଚଲାଉଛୁ, ସେଇଟା ଖରାପ ହେଇଯାଉଛି ଆଉ ଯାହାଦ୍ୱାରା ଜିନିଷ ମଧ୍ୟ ନଷ୍ଟ ହେଉଛି। ଯଦି ପମ୍ପ ଦେଇକି ଚଲେଇବା, ତାହାଦ୍ୱାରା ଆରାମସେ ବଢ଼ିଯିବ, ଆଉ ପମ୍ପ ନଥିଲେ ଚଲେଇଲେ ଯେତେ ସ୍ପିଡ଼ ଲଗେଇଲେ ସେତେ କମ୍ ଯିବ। ଆଉ ଗୋଟେ ଉଦାହରଣ, ଏବେ ସାଇକେଲର ଚେନ୍ ଗୁଡ଼ାକୁ ଅଏଲ୍ ପକାଯାଉଛି, ଆଉ ଏବେ କବାଟ ଗୁଡ଼ାକୁ ଅଏଲ୍ ଲଗାଯାଉଛି, କାହିଁକି ନା ସେ କବାଟଟା ବେଶୀ ଦିନ ଗଲେ ସାଉଣ୍ଡ ଆସିବ, ଯାହାଦ୍ୱାରା ଯାହାକୁ ଆମେ ଘର୍ଷଣ ବୃଦ୍ଧି କରାଯାଉଛି ଆଉ ହ୍ରାସ କରାଯାଉଛି। ତା ବିଷୟରେ ମୁଁ ଏବେ ପ୍ରାକ୍ଟିକାଲରେ।
ଆଚ୍ଛା, ବୋଲେ ତେଲ ପକେଇଲେ ଘର୍ଷଣ କମିଯାଉଛି, ରୋଲର ଦ୍ୱାରା ଘର୍ଷଣ କମିଯାଉଛି। ଯେମିତି ବସ୍ ଆଗରେ ଚକ ଲଗାଉଛି, ସାଇକେଲରେ ଚକ ଲଗାଉଛି, ଘର୍ଷଣର କମ୍ରେ ସେ ତାର ବେଗଟା ବଢ଼ିଯାଉଛି। ହଉ, ବହୁତ ଧନ୍ୟବାଦ। ତମ ନାଁ କ'ଣ?
ମୋ ନାଁ ଜୟନ୍ତ କୁମାର ବାରିକ।
କେଉଁ କ୍ଲାସ୍?
ଅଷ୍ଟମ ଶ୍ରେଣୀ।
ବହୁତ ବହୁତ ଧନ୍ୟବାଦ, thank you.